ବର୍ତ୍ତମାନ ଦେଖାଦେଇଥିବା ହଇଜାର ପରିସ୍ଥିତି ନେଇ ସମୀକ୍ଷା କରିଛନ୍ତି। ଏହି ବିପଦ ସମୟରେ ରାଜନୈତିକ ଦଳମାନଙ୍କର ଗସ୍ତ ହୋଇଛି ପୀଡ଼ିତ ଅଞ୍ଚଳକୁ। ଗତକାଲି ଭାରତୀୟ ଜନତା ପାର୍ଟି ତରଫରୁ ପୀଡ଼ିତା ଗାଁମାନଙ୍କୁ ଗସ୍ତ କରିଛନ୍ତି। ଏ ସ୍ତ୍ରୀମାନଙ୍କ ସହ କଥାବାର୍ତ୍ତା ହେଇ ବିଷୟବସ୍ତୁ ବୁଝିଥିଲେ। ଡାକ୍ତରଙ୍କ ଚିକିତ୍ସା କିପରି ହେଉଛି, ସ୍ଥାନୀୟ ଡାକ୍ତର ଓ ସିଡିଏମ୍ଓ ଲାଲମୋହନ ରାଉତରାୟଙ୍କୁ ପଚାରି ବୁଝିଥିଲେ। ଏହି ଅଞ୍ଚଳରେ ରୋଗୀଙ୍କ ପାଇଁ ରନ୍ଧା ଖାଦ୍ୟ ବଣ୍ଟନ କରିବାର ଯୋଜନା କରାଯାଇଛି ବୋଲି ଜାତୀୟ ଆଦିବାସୀ ମୋର୍ଚ୍ଚା ସମ୍ପାଦକ କାଳିରାମ ମାଝୀ କହିଛନ୍ତି। ଏହି ପ୍ରତିନିଧି ଦଳରେ ଭାଜପା ଜିଲ୍ଲା ସଭାପତି ଶିବ ପଟ୍ଟନାୟକ, ଆଦିବାସୀ ପୂର୍ବତନ ବିନତା ବସନ୍ତ ଉଲ୍କା, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ନୀଳାଦ୍ରି ବିହାରୀ ପାତ୍ର, ବେଲଧର ମାଝୀ ଓ ସ୍ଥାନୀୟ କର୍ମୀମାନେ ଯୋଗ ଦେଇଥିଲେ। ସେହିଭଳି ବିଧାୟକ ତଥା ରାଜ୍ୟ କଂଗ୍ରେସ ଆଦିବାସୀ ସେଲର ସଭାପତି ଭୁଜବଳ ମାଝୀ, ପୂର୍ବତନ ସାଂସଦ ଅନୁକୂଳ ନାୟକ, ଚିନ୍ମୟ ବେଉରିଆ, ବିନୋଦ ପାତ୍ର ଓ ରାୟଗଡ଼ା ଜିଲ୍ଲା କଂଗ୍ରେସର ସଭାପତି ଦୁର୍ଗା ପ୍ରସାଦ ପଣ୍ଡା ଏହି ଅଞ୍ଚଳର ଗସ୍ତ କରିଥିଲେ। ସାମ୍ପ୍ରତିକ ସ୍ଥିତି ନେଇ ରାଜ୍ୟ କଂଗ୍ରେସକୁ ଏକ ରିପୋର୍ଟ ପ୍ରଦାନ କରିବେ ବୋଲି ଏହି ଦଳ ଟିକିରିର ଝୋଡ଼ିଆ ସାହି, କାଶୀପୁର ମେଡିକାଲ, ଟିକିରି ମେଡିକାଲ ପରିଦର୍ଶନ କରିଛନ୍ତି। ରାୟଗଡ଼ାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।